ଆଜି ଆମ ନୂଆ ବୋଉ ସବୁ କ'ଣ କ'ଣ ବନେଇଛନ୍ତି? ଆଁ, ମୁଁ ପ୍ରଥମେ ସେଇଟାକୁ ଖାଇବି, ତାପରେ ଆଉ ଯାହା କିଛି ଖାଇବି।
ବାପା, ମୁଁ କ୍ଷୀରି ବନେଇଛି।
କ୍ଷୀରି? ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ତାହେଲେ ମୁଁ ପ୍ରଥମେ କ୍ଷୀରି ହିଁ ଖାଇବି। କ୍ଷୀରି ତ ମୋର ଏମିତିରେ ବି ବହୁତ ପସନ୍ଦ।
ବାବାରେ, ଦିଅର ବାବୁ ଏ କାଙ୍ଗାଳୁଣୀ ଝିଅକୁ ହତାଦାର କରୁଛନ୍ତି ନା? କରିବେନି କାହିଁ ଇଏ ଆଉ କାହିଁ ମୋ ଦିଅର ବାବୁ, କାଙ୍ଗାଳୁଣୀ କୋଠିକର।
ବାह ନୂଆ ବୋଉ, ବାह, କି ସୁନ୍ଦର କ୍ଷୀରି ତୁମେ ବନେଇଛ। ମୁଁ କାହିଁ କେତେ ବର୍ଷ ପରେ ଏମିତିକା କ୍ଷୀରି ଖାଇଲି, ଆତ୍ମା ଶାନ୍ତି ହେଇଗଲା। ନୂଆ ବୋଉ, ଏମିତିଆ କ୍ଷୀରି କରିକି ମୋ ମା ମୋତେ ଖୁଆଉଥିଲା, ମା କଥା ମନେ ପକେଇଦେଲା ଆଜି। ବାह, ବୋଉ ପରସା ଖାଇକି ମୋ ଜୀବନ ଧନ୍ୟ ହେଇଗଲା।
ସତରେ ରାଧିକା, କ୍ଷୀରି ବହୁତ ଟେଷ୍ଟି ହେଇଛି। ଏମିତିକା କ୍ଷୀରି ପ୍ରାୟ ମୁଁ କେତେ ଗୁଡ଼ା ବର୍ଷ ପରେ ଖାଉଛି। ଆଉ
ଗୁଡ଼ାଏ ବର୍ଷ ହେବ କ୍ଷୀରି ଖାଇନଥିଲ ନା? ହଉ ଚାଲ ଆଜି ରୁମକୁ, ମୁଁ ତମକୁ ସ୍ପେଶିଆଲ କ୍ଷୀରି ଖୁଆଇବି।
ନୂଆ ବୋହୂ, ତମେ ମୋତେ ପୁରା ଏ କ୍ଷୀରି ଖୁଆଇକି ଖୁସି କରାଇଦେଲ। ନିଅ, ଏ ବୋହୂ ପରସା ପାଇଁ ମୋ ତରଫରୁ ତମକୁ ଗୋଟେ ଛୋଟିଆ ଉପହାର।
ନାଇଁ ବାପା, ମୋର କିଛି ଦରକାର ନାହିଁ। ଆପଣଙ୍କର ଆଶୀର୍ବାଦ ହିଁ ମୋର ଯଥେଷ୍ଟ। ଏସବୁ ମୋର କିଛି ଦରକାର ନାହିଁ।
ଦରକାର ନାହିଁ ବୋଲି କହିଲେ କେମିତି ଚଳିବ? ଏଇଟା ତମ ଅଧିକାର। ଦେଖ ନୂଆ ବୋଉ, ମନା କରନି। ଆଚ୍ଛା, ତମେ ଭାବ ଯେ ଏଇଟା ମୋ ଆଶୀର୍ବାଦ ତମକୁ। ହରି ଓମ୍, ନିଅ।
ତମେ ଏଠି ଏମିତି କ'ଣ ଠିଆ ହେଇଛ? ଆସ, ଆମ ସାଙ୍ଗରେ ବସି ଖାଅ, ବସ।
ରୁହ, ଏ ଚୌକି ତମେ କେବେ ବି ଛୁଇଁବନି। ଏ ଚୌକିରେ ବସିବା ପାଇଁ ତମେ କେବେ ବି ସାହସ କରିବନି।
ସାତ୍ୱିକ, ନୂଆ ବୋହୂଙ୍କ ସାଙ୍ଗରେ ତୁ ଏମିତି କ'ଣ ବ୍ୟବହାର କରୁଛୁ? ରାଧିକା ତୋ ସ୍ତ୍ରୀ ଯେହେତୁ, ସେ ତୋ ପାଖରେ ବସିବ।
ଏଇଟା ତପସ୍ୟାଙ୍କ ଜାଗା ଆଉ ସବୁଦିନ ପାଇଁ ତାଙ୍କର ହେଇକି ରହିବ, ବୁଝିଲେ ଆପଣ? ବାହା ବିଧିରେ ହସ୍ତଗଣ୍ଠି ପଡ଼ିଗଲେ ସେଇଠି ସମ୍ପର୍କ ହୁଏନି, ସେଟା ଗୋଟେ ବିଧି ପୂରଣ ହୁଏ। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ସେ ବିଧି ବିଧାନ ଉପରେ ମୁଁ ଆଦୌ ବିଶ୍ୱାସ କରେନି। ମନକୁ ମନ ମିଶିଲେ ମଣିଷ ମଣିଷ ଭିତରେ ସମ୍ପର୍କ ସୃଷ୍ଟି ହୁଏ, ଏମିତି ଜୋର ଜବରଦସ୍ତି ନୁହେଁ। ଆଉ ତମେ ଭଲ କି ବୁଝିନିଅ ଯେ ଜାଗା ଉପରେ ଅଧିକାର କେବଳ ତପସ୍ୟାଙ୍କର ଥିଲା, ତପସ୍ୟାଙ୍କର ଅଛି ଆଉ ତପସ୍ୟାଙ୍କର ହିଁ ରହିବ।
ମୁଁ ଜାଣିଥିଲି ସାତ୍ୱିକ, ଠିକ୍ ଜାଣିଥିଲି ତୁମେ ୟା ସହ ଏମିତି ହିଁ କରିବ।
ଏ ସାତ୍ୱିକ, ପାଗଳଙ୍କ ଭଳି ହନା, ହୋସରେ ରହି କଥାବାର୍ତ୍ତା କର। ତୁ ଯାହା କଥା କଥାବାର୍ତ୍ତା କରୁଛୁ ସେ ହଉଛି ତୋର ଅତୀତ ଥିଲା, ରାଧିକା ତୋର ବର୍ତ୍ତମାନ। ଆଉ ତୋ ପାଇଁ ବହୁତ ଭଲ ହବ ଯେତେ ଶୀଘ୍ର ସମ୍ଭବ ଏଇ କଥାଟାକୁ ତୋ ମୁଣ୍ଡରେ ପଶା, ନହେଲେ
ନହେଲେ କ'ଣ ବାପା? ଆରେ ଜୋର ଜବରଦସ୍ତି କରି ମୋ ବାହାଘର କରିଦେଲେ, ଏବେ କ'ଣ ଜୋର ଜବରଦସ୍ତି ମୋ ମନ ଆଉ ଆବେଗ ଉପରେ ରାଜତ୍ୱ କରିବେ? ନାଇଁ ବାପା ନାଇଁ, ଆପଣ ଯେତେ ଚେଷ୍ଟା କଲେ ବି ମୋ ମନ ଆଉ ଆବେଗ ଉପରେ ଆପଣ ନିୟନ୍ତ୍ରଣ କରିପାରିବେନି। ଆରେ ଏବେ ବି ମୋ ତପସ୍ୟା ମୋ ପାଇଁ ସ୍ତ୍ରୀ, ଆଉ ତାଙ୍କ ଜାଗା ସବୁବେଳେ ତାଙ୍କର ହେଇକି ରହିବ। ଏସବୁ ବିଷୟରେ ନିଷ୍ପତ୍ତି ନେବା ପାଇଁ ଆପଣ କେହି ବି ନୁହନ୍ତି, କେହି ନୁହେଁ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।